ରାଗିବେ କି ମୋ ଭଉଣୀ କାହିଁ ଭଲ ପାଉଛି ଏଇଟା ପଚାରିବେ। ଆମେ ଆପଣ ଯେତେ ସବୁ ଟେଷ୍ଟି ଖାଇବା ଦେଖିଲେ, ଆପଣ ଦେଖିଲେ, ଆମେ ତ ଟେଷ୍ଟ କଲୁ। ଭାଇ ଫଟୋ ଉଠୁଛି, ଆକ୍ଚୁଆଲି ବ୍ଲଗ୍ ହେଉଛି ଭାଇ, ତମ ସ୍କିମ୍ରେ ଫସିଗଲ। ଯେଉଁଟାକି ଆଜି ରେଷ୍ଟ ବି ନେଇନାହାନ୍ତି, ଆମ ପାଇଁ ବହୁତ କଷ୍ଟ କରିଛନ୍ତି, ସବୁ ପ୍ରିପାରେସନ୍ କରିଛନ୍ତି। ଫାର୍ଷ୍ଟ ଟାଇମ୍ ଦେଖା ହେଉଛି ଭାଇଙ୍କ ସହ, ମାନେ ନିକିର ଭାଇ। ତାଙ୍କ ସମ୍ବଲପୁର ଆସିଥିଲି, ଭାବିଥିଲି ଦେଖା କରିବି, ଯଦି ସମୟ ହେଲା ଦେଖା କରିବି ନାହିଁ।
ଭାଇ, ବହୁତ ଲେଟ୍ ହେଇଗଲାଣି।
ବହୁତ ଲେଟ୍, ବହୁତ ଅପେକ୍ଷା ବି ସେପଟେ କଲେଣି, ବହୁତ କଲେଣି ଅପେକ୍ଷା। ଭିଡ଼ିଓରେ ମୁଁ ସରି କହିଦେଉଛି, ସାମ୍ନାରେ ତ ସରି କହିବି। ଆଉ ମାନେ ପୁରା ନର୍ଭସ୍, ମାନେ ମୋ ମୁହଁ ଦେଖି ଜାଣିବୁ, ସେଇଥିପାଇଁ ଚଷମା ଚୁଟି ଫୁଟି କାଟିନି, ସୁଟ୍ ଅଛି ବୋଲି। ସେ ଏବେ କ'ଣ ଇଏ ଗୋଟେ ଯିବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ଖାଇନାହାନ୍ତି କିଛି ନାହିଁ, ଟାଇମ୍ ଆସିଗଲାଣି 3:26। ଯାଇକି ଏ ଭାଉଜ ବି ମୋତେ ଫୋନ୍ ବି କରିଛନ୍ତି। ଯାଇକି ସେଇଠି ପହଞ୍ଚିବା, କ'ଣ ତାଙ୍କର ରିଆକ୍ସନ୍ ଦେଖିବା, ଆଉ କେତେ ୱେଟ୍ କଲେଣି, କେତେ ଚିଡ଼ି ଗଲେଣି, କ'ଣ କ'ଣ ସବୁ ଦେଖିବା ସବୁ।
Reaction ଦେଖିବା।
ଆଉ ଟିକେ ସାହସ ଟିକେ ଦିଅ। ତ କ'ଣ ପାଇଁ କହିଲି କହିଲୁ, ଯେତେବେଳେ ଭାଉଜ ଏପଟେ ଯିବ ମୋତେ ଭିଡ଼ିଓ କଲ୍ କରି ଦେଖେଇବ, କହିବ ଦେଖ ଆମର ସୁକୁନ ପ୍ଲେସ୍। ସତରେ ଭଲ ଅଛି।
ହଁ।
ଆଁ?
ଶାନ୍ତି ଭଲ ଜାଗା ଅଛି।
ଶାନ୍ତି, ଆଉ ଶାନ୍ତି କହୁଛି ହଉ ହେଇଯିବ କେତେବେଳେ ପ୍ରେସର ନାହିଁ। ହୀରାକୁଦ ଷ୍ଟେସନ।
କାହାକୁ କହୁଛ?
ଆରେ ରହ, ସେ କହିଲା ଟାୟାର ଦୋକାନ ସାଇଡ଼ରେ ଗଳିଟା ବୋଲି ଫୋନ୍ କରାହେଉଥିଲା ଇଏ। ମାନେ ହ୍ୟାଲୋ, ମୁଁ କହିଲି ଟାୟାର ସାଇଡ଼ରେ ଯୋଉ ଗଳି ସେ ଗଳିରେ ଯିବି। ଆଉ ତମେ ବାହାରକୁ ଆସିବ, ଭିତରକୁ ଗୋଟେ ପଶିବ। ହଁ, ବାହାରେ ଠିଆ ହେଇଯିବା। ଆଉ କେହି ନାହାନ୍ତି ତ? ଆଉ ସେ ଅଛନ୍ତି, ତାଙ୍କର ଆଉ ଚାଲିଛି। ଆମର ବ୍ଲଗିଂ ଷ୍ଟାଇଲ୍। ଛାତିରେ ହାତ ମାର, ଛାତିରେ ହାତ ମାର। କମ୍ପାନୀ ଦବ ଟିକେ, ସେ ସେଇଠି ବସିକି ଫୋନ୍ ଚଲାଉଛି। ବହୁତ ଧନ୍ୟବାଦ, ଏକ୍ସଟ୍ରିମଲି ସରି ତା ପାଇଁ।
ଆରେ ଭୋକ ନାହିଁ, ମୋର ସେମିତି ଉପାସ ଅଛି।
ଆକ୍ଚୁଆଲି ଲେଟ୍ ହେଇଗଲା।
ତୋଳେ କ'ଣ ଦେଖାଯାଉଛି?
ହଁ ଭାଇ, ଆମର ବ୍ଲଗ୍ରେ ଆସୁଛନ୍ତି ଆପଣ।
ଠିକ୍ ଅଛି।
ସରି, ଆକ୍ଚୁଆଲି ଲେଟ୍ ହେଇଗଲା ଏଇଥିପାଇଁ।
ଠିକ୍ ଅଛି, ମୁଁ ଅପେକ୍ଷା କରିଥିଲି।
ଟିକେ ସୁଟ୍ଟା ଟିକେ ଥିଲା ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଲାଗୁଛି କଥା
ବହୁତ ନର୍ଭସ୍ ଫିଲ୍ କରିଥିଲେ।
ନା, ନର୍ଭସ୍ ଅଛି। ସାନ ଭାଇ, ସାନ ଭାଇ ହେଲା।
ଘରକୁ ଆସୁଛ?
ନାଇଁ, ମୁଁ ଭାଇଙ୍କୁ ଟିକେ ଫୋନ୍ରେ ବି କଥା ହେଇନି, ଖାଲି ଫାଷ୍ଟ ଟାଇମ୍ କଥା ହେଲି, ବାହାରିକି ଆସିଲି।
ଇଏ ଯେମିତି କଥା ହେଲା, ମୁଁ କଥା ହେଲି।
ମୋ ସାଙ୍ଗ କଥା ଭାଇ ସାଙ୍ଗ କଥା ସମାନ।
ମୁଁ ଯୋଉଠି କଥା ହେଲି, ସେ ସେଠି କଥା ହେଲା। ହେଲା, କହିଲି ପରା।
ଆରେ ଘର
ଆଉ ସେ ମୋତେ କହିଦେଇଥିଲା କୋଉଟା କହିଲ।
ସେ ଭାଇ ଭଳିଆ ଗୋଟେ ପିଲା ପସନ୍ଦ।
ହଁ, ସେ ଭାଇ ଫୋନ୍ କରିଥିଲେ।
ସେ ଦୂର ସେଠି।
ଆଉ ଏତେ ଅପେକ୍ଷା କରୁଛ, ମୁଁ କହିଲି।
ମୁଁ ଏକା ପଳେଇ ଆସିଲି।
ସେ କହିଥିଲା, କହିଲା ମତେ ଭିଡ଼ିଓ କଲ୍ ଆଣିବ।
ଓହୋ, ହଁ, କର କର, ଭିଡ଼ିଓ କଲ୍ କର।
କହିଲା ମୁଁ ବି ରହିଛି।
ମୁଁ ଆସିକି 5 ମିନିଟ୍ ସେ ବାହାରେ ଏପଟ ସେପଟ ହଉଛି ଭାଉଜ।
ଏଇଟା ନିକିକି ଫୋନ୍ କରାହଉଛି ହେଲା। ହ୍ୟାଲୋ।
ମତେ ରଖେଇ ବସେଇ ଦବନି କିରେ? ମୁଁ ଟେଷ୍ଟ ଦଉଛି, ଟେଷ୍ଟ ହେଇବା।
ତୁ ଟେଷ୍ଟ ଦବୁ ପଛରେ, ଭିଡ଼ିଓ କଲ୍ ଉଠା।
ହାଏ।
ହାଇ।
ହାଏ।
କେମିତି ଲାଗୁଛି?
ମତେ କିଛି ଲାଗୁନି, ଟେଷ୍ଟ ବି କମ୍ପ୍ଲିଟ୍ କରିନି।
ନାଇଁ, ନର୍ଭସ୍ ଫିଲ୍ ହଉଛି କି?
ତୁ ଲାଇଟ୍ ଦଉନୁ।
ଲାଇଟ୍ ଦେ, ବ୍ଲଗ୍ରେ ଅଛୁ। ହୁଁ। ଆପଣ ଏବେ ବ୍ଲଗ୍ରେ ଅଛନ୍ତି, ଆମ ବ୍ଲଗ୍ରେ।
ମତେ ଭଲ ଲାଗୁଛି, ବହୁତ କଷ୍ଟ ହଉଛି ଦେଖ।
କ'ଣ ପାଇଁ?
କଣ ପାଇଁ, କଣ ପାଇଁ ଆନ୍ସରଟା ମୁଁ ଦେଇପାରିବିନି।
ତାକୁ ଆଣିଲନି।
ଆଣିଲିନି ଆଉ, ତତେ କହିଲି, ତୁ ଆସିଲୁନି ଆଉ।
ହଁ, ମତେ କହିନଥିଲା। ଆରେ, କେତେ ଅପେକ୍ଷାରେ ବସିଥିଲେ ସେଇମାନେ, ଦେଖ ତାଙ୍କ ମେକଅପ୍ ଉତୁରି ଯାଉଛି।
ମୁଁ ବହୁତ ଖୁସି ହେଲା, ବିଚରା ଛାତି ଫାତି ସବୁ ଥରିକି ପୁରା ଏକାକାର, ବୁଝିଲୁ?
ପାଟିରୁ କଥା ବି ବାହାରୁନି।
ହୁଁ? ହଁ, ଚିହ୍ନି ପାରିବିନି କାହିଁକି? ମୁଁ ଦୂରରୁ ଦେଖି ଚିହ୍ନିଦେଲି, ଚିହ୍ନିଲି କି ନାହିଁ? ଚଷମା ପିନ୍ଧିଛି କିନ୍ତୁ କାହାକୁ ଚିହ୍ନି ପାରିନି, ସିନୁକୁ ଚିହ୍ନି ଦେଇଛି ହେଲା, ପକ୍କା ପୁରା।
ହଁ, ଯେତେବେଳେ ଭାବିବା ନା ସିଏ।
ଭାଇ, ଆଡ଼େ ଭାଇ ଦେଖା କରିସାରିଲେଣି।
ସାନ ଭାଇକୁ ଫୋନ୍ କରିଥିଲି।
କଣ କହିଲେ?
କହିଲେ, ମୁଁ କହିଲି ପହଞ୍ଚିବି ଢାବାଠି। କହିଲା ହଉ ତାହେଲେ ଥାଅ, ତମେ ବସ, ମୁଁ ଯାଉଛି ଆଉ।
ନେଇକି ପଳେଇବ ହେଲା ବୁଲିବାକୁ।
ହଁ।
କୁଆଡ଼େ ଯିବି ରେ ମୁଁ? ଏ ଖରା ହଉଛି, ମୋର ବିପି ଲୋ ହଉଛି। ମୁଁ ଆସିଲା ବେଳକୁ କୁଲର ଥଣ୍ଡା ଲାଗୁଛି। ପଡ଼ିଯିବି। ଏ ଭାଉଜକୁ ଟେକି ପାରିଲି ସିନା, ଭାଉଜଟା ପତଳା ନୁହଁ ହେଲା, ପୁରା ଖାଇଲା ପିଲା, ପୁରା ଚଉଡ଼ା ହେଇକି ଅଛି ଭାଉଜ।
ମୁଁ ଟେକିଦେବି।
ମାନେ ଭାଉଜକୁ ଭେଟିବା ପାଇଁ ପୁରା ପଳେଇ ଯାଇଛନ୍ତି ଭୁବନେଶ୍ୱରରୁ ସମ୍ବଲପୁର, କମ ବଡ଼ କଥା ଆଁ? ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ମୁଁ ପୁରା ମୋ ମୁହଁରୁ କହିପାରୁନି କି ବଖାଣି ବି ପାରୁନି।
ବହୁତ ହାର୍ଡ, ବହୁତ ହାର୍ଡ।
ପାଣି ମିଶା ହବନି, ଆମର ଆଡ ଚଳିବ ହେଲା। କାଇଁ କିଛି ମେକଅପ୍ ହେଇନି?
ମାନେ ନା, ମେକଅପ୍ ହେଇନାହାନ୍ତି।
ମେକଅପ୍ ନେଇନି, ମୋ ମାନେ କ୍ୟାମେରାରେ ଦେଖାଉ ସେମିତି। ଖାଲି ଲିପଷ୍ଟିକ୍ ଟିକେ ମାନେ ଡାର୍କ ଲଗେଇଛି, ବାସ୍ ସେତିକି। ସେଦିନ ମଜା ଶୁଣିବ, ତାକୁ ପାର୍ଲର ନେଇକି ଯାଇଥିଲି ହେଲା, ମାନେ ସବୁ ପିନ୍ଧିଛି, ସବୁ ଡ୍ରେସ୍, ପୁରା ଫୁଲ୍ ମେକଅପ୍ ଅଛୁ, ଗଲା ବେଳକୁ ପୁରା ସ୍ଲିପର ପିନ୍ଧିକି ପଳେଇଛି। ସ୍କୁଟିରେ ଓହ୍ଲେଇଲା ବେଳକୁ ଚପଲ ନେଇଗଲା ବେଳକୁ ସ୍ଲିପର।
Soft drink.
ଲାଜ ଯାଉଛି ତ, ଲାଜ କରନା ହେଲା, ତୋ ପାଇଁ ଜରିରେ ପୁରେଇକି ପ୍ୟାକ୍ କରି ଦେଇଦେବି ହେଲା। ଓ ବିଚିରି, ତାହେଲେ ଦେବିନି, ପାର୍ସଲ ଦେବିନି ତୋ ପାଇଁ, ପକ୍କା ତ? ପକ୍କା ତ?
କ'ଣ ପାର୍ସଲ ବୋଲି ଭାବିଲୁ କି ତା ପାଇଁ? ମୁଁ ଗଲାବେଳେ ରାତି 2ଟା ଟ୍ରେନ୍ ଅଛି।
ରାତି 2ଟା ବାଜୁଛି।
କୋଉଠି କୋଉଠି ଏଇନା ପଡ଼ି ପଡ଼ି କୋଉଠି କୋଉଠି ଯିବି ମୁଁ ନିଜେ ବି ଜାଣିନି।
ଏଇଠି 4:30ରେ ଏଇଠି ଥିଲା ଟ୍ରେନ୍। ଯଦି ତମ କାମ ସରିଲେ ତମର ଏଇ ହୀରାକୁଦ ଷ୍ଟେସନ ବସ୍ ହେଇଯିବ।
ଏଇଠିକି ଆସିବା ପାଇଁ ରାତି 2ଟା ଟ୍ରେନ୍ ଅଛି, ଏଇଠିକି ଆସିବା ପାଇଁ।
ବସ୍ରେ ପଳେଇଥାନ୍ତ, ସୁବିଧା ହେଇଥାନ୍ତା।
ଏଇ ଗୋଟେ ଜିନିଷ ଦେଖେ, ତୁ କହିନୁ କି?
ପିଅ ପିଅ।
ଦେଖାଯାଉଛି। ନାଇଁ, ସ୍ପେଶାଲ ନାଇଁ, କ'ଣ ଲାଗିଛି, କୋଉ କୋଉ ଫ୍ରୁଟ୍ ଲାଗିଛି ଦେଖାଯାଉଛି ତ?
Mocktail, mocktail. ଆମେ କକଟେଲ ବି କରିପାରୁ ହେଲା। ତୁ କ'ଣ ଭାବୁଛୁ? ମୁଁ ଏଇଟା ସାଙ୍ଗେ ସାଙ୍ଗେ ମଗେଇଦେବି। ସବୁ କିଛି ହେଇପାରିବ, ଭାଉଜ ଅଛି ମାନେ ସବୁ କିଛି ହେଇପାରିବ।
ଆଜି ଭାଉଜ ଗପିବେ, ସେ ନା ଯାହା ବି ଗପିବେ। ମୁଁ ତାକୁ କିଛିଟା ଆମ ସ୍ୱାଗତ କରିଛି, କ'ଣ ସେଇଟା ଜାଣିଛି ଆଭାସ ନ୍ୟୁଜ୍କୁ।
ପାସ୍ କରିନି।
ଆବାଜ କର।
ଓ ଆବାଜ।
ନିଖିଲ ମହିଳା ଫିଲ୍ମ।
ଓ ଆବାଜ କର।
ଆପଣ ରେଷ୍ଟୁରାଣ୍ଟ ବିଷୟରେ କିଛି କହିବାକୁ ଚାହିଁବେ?
ରେଷ୍ଟୁରାଣ୍ଟ କ'ଣ କହିବି?
ଟିକେ ଜୋର କହିବେ, ଟିକେ ଜୋର।
ରେଷ୍ଟୁରାଣ୍ଟରେ କ'ଣ କହିବି ଆଉ, ଢାବା ତ ଖୋଲା ହେଇଛି।
ଆପଣ କେତେ ଦିନ ହେଲାଣି ତଥାପି ବିଜନେସ୍?
6 ମାସ ହେଇଛି।
6 ମାସ ହେଇଯିବ। ଆଉ ତ ଆପଣ କେତେ ଖୁସି ଅଛନ୍ତି ବିଜନେସ୍କୁ ନେଇକି?
ଖୁସି ତ ଅଛି, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ସିଆଡ଼ୁ ଆସିବ ଫଟୋ ନେଇକି।
ତମେ ଢାବାକୁ ଆସି କେତେ ଖୁସି ଅଛ?
ଖୁସି କ'ଣ, ତମେ କ'ଣ ପାଏ ଦେଖିପାରିଲନି? ଛାତି ଫାତି ଖାଲି ଧକ ଧକ ହେଲେ ଫାଟିଯିବ।
କେମିତି ଫିଲ୍ ହେଲା ତମକୁ? ଭାଉଜ ଭାଇ ଫାଷ୍ଟ ଟାଇମ୍ ଭେଟୁଛ, ମାନେ ସାମ୍ନା ସାମ୍ନା।
ମୁଁ ତ ଭାଇଙ୍କ ସହିତ କେବେ କଥା ହେଇନି, ଆଜି ଫାର୍ଷ୍ଟ ଟାଇମ୍ କଥା ହେଲି। କଥା ଯେତେବେଳେ ହେଲି, ତାପରେ ଆସିଲି, ମନରେ ଅଛି ଗୋଟେ।
କ'ଣ ଭାଇକି କ'ଣ କ୍ୟାପଚର କଲ, ଅବଜର୍ଭ କ'ଣ କଲ?
ମାନେ ମିକ୍ସିଂ ନେଚର ଟାଇପ୍ର ଲୋକ, ସେମିତି କିଛି ନାହିଁ। ଯେତିକି ଯାହାହେଲେ ବି ମନରେ ମୋର ଭୟ କ'ଣ, ଗୋଟେ ରେସପେକ୍ଟ ସେମିତି ଥାଏ। ଯାହାହେଲେ ନିଖିଲ ଗୋଟେ ଭାଇ ମାନେ ତା ବାପାଙ୍କ ଭଳିଆ ସିଏ, ମୁଁ ବି ତାଙ୍କୁ ସେମିତି ବାପାଙ୍କ ଭଳିଆ ସମ୍ମାନ ଦେବି। କେଉଁଠି ସମ୍ମାନରେ ମୋ ତରଫରୁ ନ କମ, ଏମିତି ଗୋଟେ ମନରେ ଥାଏ। ଯଦି କେଉଁଠି କ'ଣ ଯାହା ବି କିଛି କ'ଣ ଯଦି ମିଷ୍ଟେକ୍ ହେବ, କ'ଣ ଭାବିବେ କ'ଣ ନାହିଁ, କ'ଣ ଏମିତି ପଚାରିଦେବେ ଯେଉଁଟାକି ମୁଁ କହିପାରିବିନି, ରାଗିବେ କି ମୋ ଭଉଣୀ କାହିଁ ଭଲ ପାଉଛି ଏଇଟା ପଚାରି।
ନା, ସେ ସେମିତି ଜିନିଷ କିଛି ପଚାରିବେନି ହେଲା। ସେ ମାନେ ଏମିତି ପଚାରିବେ, ତମେ ଇଜିଲି କ୍ୱେଶ୍ଚନ୍ ଦେଇ ଆନ୍ସର୍ ଦେଇପାରିବ ତାକୁ କ୍ୱେଶ୍ଚନ୍ ହେଲା।
ନାଇଁ, ସେ ତ କିଛି କୋଶ୍ଚିନ୍ ହିଁ ପଚାରିବେନି, ସେମିତି କିଛି ନାହିଁ। ଭାଇ ବହୁତ ଫ୍ରେଣ୍ଡଲି, ମିଶିଗଲେ ଯେମିତି ବହୁତ। ତାପରେ ଏଇଟା ଆମ ଢାବା ଏଇଟା।
ବହୁତ ଢାବା ଆମର ଏଠି family dhaba and restaurant.
ଏଠି
family dhaba and restaurant.
ଆମର ଏଠି ଭାଇଙ୍କ ନାଁ ଏ ଜେଡ୍ ନା ଡିରେ ଦାସ ଏଠି।
ଗୁଗଲରେ ମାରିଲା ବେଳକୁ ଆସୁଛି ଏଠି। ମୁଁ ମୋର ମାରିଲା, ଗୁଗଲରୁ ବାହାରିଲା, ଦେଖୁଛ ତ?
ବନ୍ଦ କରିଦେ, ବନ୍ଦ କରିଦେ। ଆମେ ନା ଗୁଗୁଲ ପଳେଇ ବନ୍ଦ କରିଦେ।
ସିନୁ ମାରିଲେ ଗୁଗଲରେ, ଏଇଠୁ ସିନୁ ମାରିବ, ଯାଇକି ଭୁବନେଶ୍ୱର ଉଠିବ।
ନାଇଁ ମ,
ହଁ।
ଭୁବନେଶ୍ୱର।
ମୋ ଢାବାରେ କଷ୍ଟମର ଉଠିବ। ମୋର ଏତେ ଦୂର ଲିଙ୍କ ଅଛି, ମୁଁ ଜାଣିନ। ଗୁଗଲ ସାଙ୍ଗେ ମୋର ଟିକେ ଭିତରିଆ ଅଛି।
ସିଇଓ, ଗୁଗଲ ତ ସିଇଓ, ସିଇଓ ଟି ସେଇଥିପାଇଁ ଆଉ।
ଆମ ପିଲା ଗୋଟେ ଏକମାତ୍ର।
ଭାଇ।
ଭାଇ, ମସ୍ତ ଲାଗୁଛି।
ସମ୍ବଲପୁରୀ ଭାଷାରେ କହିଲୁ ଟିକେ। ଭାଇଙ୍କୁ ପଚାରି କହୁନୁ କ'ଣ କୁହନ୍ତି।
ସମ୍ବଲପୁରରେ କ'ଣ କୁହନ୍ତି? ବହୁତ ବଢ଼ିଆ, ମସ୍ତ ଲାଗୁଛି।
ଆଉ ହଉ,
ତମେ ସେ ଖାଇପାରୁନ, ତମ ଚାନ୍ସ ମିସ୍ କଲ।
ଆଉ କେବେ ଆସିକି ଖାଇ ଦେଖିଲି ତ ପଳେଇ ଆସିବି ଯେତେବେଳେ ଇଚ୍ଛା ହବ। ଆଉ କେମିତି ଲାଗୁଛି? ଆଁ?
ମତେ କିଛି ଦେଖାଯାଉନି ହେଲା।
ଏଇଟା କ'ଣ କୁହନ୍ତି? ଚିକେନ୍।
Very special chicken leg.
ଏ କେତେ ବର୍ଷ ହେଇଯିବ?
2019ରେ ଆସିଥିଲି ବା।
19?
ମତେ ଫ୍ଲାସ୍ ଅନ୍ କର।
ଏବେ ତ ଆହୁରି ଡେଭଲପ୍।
ହେଁ?
ଫ୍ଲାସ୍ ଅନ୍ କର। କାହିଁକି ଜାଣିପାରୁନ?
ଖାଇବା ଦେଖି।
ସବୁ ମୋ ଖାଇବା ଜିନିଷ ଥୁଆ ହେଇଛି, ଖାଇବନି କି ଶୋଇପାରିବନି।
ମତେ ପୁରା କିଛି ଭୋକ ଲାଗୁଛି। ଚିକେନ ଚିକେନ ଉପରେ ଅଛି ଆଉ।
ଆତ୍ମାକୁ ବାଧୁଛି।
ହେଇଥାନ୍ତା ନାଇଁ, ଯୋଉ ପ୍ରମୋସନଟା ଥିଲେ।
ଆସିଲେ।
ରବିବାର ଥିଲେ ଭଲ ହେଇଥାନ୍ତା।
ଆମେ ବା ଏଇଠି ଅଛି, ଶନିବାର ଅଫିସ୍ ଛୁଟି, ରବିବାର ଦିନ ଛୁଟି। ଆଜି କାଲି ସକାଳ ମାନେ କାଲି ରେଷ୍ଟ ନେବ, ସୋମବାର ଛୁଟି ଅଛି।
କାଲିଟା ରହିଯାଅ, ରାତିରେ ରହିଯାଅ।
ହଁ, କାଲି ରାତିରେ, କାଲି ସୋମବାର କାମ ଅଛି ବା।
ଆରେ ତମେ ବେଶୀ ଘଣ୍ଟା 2 ଘଣ୍ଟା ରହିକି, ହାଫ୍ ଡେ ରହିକି।
ତ ମୋ ବ୍ଲଗ୍ରେ ଅଛି, ଦେଖେ, ହାଇ କର ମୋ ପ୍ରିୟ।
ହାଇ।
ଚାଲିଲୁ। ଆଉ ଆପଣ ଯେତେ ସବୁ ଖାଇବା, ଚାଲିଲୁ ଆମେ। ଆପଣ ଯେତେ ସବୁ ଟେଷ୍ଟି ଖାଇବା ଦେଖିଲେ, ଆପଣ ଦେଖିଲେ, ଆମେ ତ ଟେଷ୍ଟ କଲୁ। ମଜା ଆସୁନ। ସବୁ କକାଙ୍କର ମେହନତ, ଟେଷ୍ଟ କିନ୍ତୁ A1 ଥିଲା, ମାନେ ପୁରା ହୃଦୟକୁ ଛୁଇଁଲା।
ବହୁତ, ବହୁତ ବଢ଼ିଆ।
ଏଇଟା ଆମେ ମୁଁ ଆଇଁଷ ତ ଖାଇନି, ସାଧା ଯାହା ବି ଖାଇଛି, ବହୁତ ବଢ଼ିଆ ଲାଗିଲା।
ଆଗକୁ ବି ଆଉ ଥରେ ଆସନ୍ତୁ, ଆମେ ଚେଷ୍ଟା କରିବୁ ଆହୁରି ବଢ଼ିଆ ଦେବା ପାଇଁ।
ଟ୍ରାଏ କରିବୁ। ଆଉ ଯେ ଫଳ ଫଳ କିଏ କାଟିଲା?
ଫଳ ଆମ
ସବୁ ତାଙ୍କୁ ଦେଖିଲା।
ଭାସ୍କର ଡାକି ଦଉଛି।
ଯୋଉଟାକି ଆଜି ରେଷ୍ଟ ବି ନେଇନାହାନ୍ତି, ଆମ ପାଇଁ ବହୁତ କଷ୍ଟ କରିଛନ୍ତି, ସବୁ ପ୍ରିପାରେସନ୍ କରିଛନ୍ତି। ଆଉ ବାହାରୁଛୁ ଆମେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆମେ ବାହାରିଲୁ, ଆଉ ଥରେ ଦେଖା ହବ କେବେ ଆସିଲେ। ରହିଲୁ, ବହୁତ ବହୁତ ଧନ୍ୟବାଦ। ଆସିଲୁ ଆମେ। ଆଜି ଯାଇ ଶୋଇଯାଇଛନ୍ତି। ଟାଟା ଭାଇ। ହେଲା ଖାଇବା।
ବହୁତ ବଢ଼ିଆ ଥିଲା ଆଜି। ସିରିୟସଲି, ବହୁତ ଦିନ ଆଇଁଷ ଖାଇନଥିଲି, ଆଇଁଷ ଖାଇଲ ନା, ବେଷ୍ଟ ଖାଇବା ଥିଲା seriously।
ଆପଣ ଏହା ପୂର୍ବରୁ ଦେଖିଥିବେ, ସେଇଠି ଯେଉଁ ଖାଇବା ହେଲା, ଯେଉଁ ବସିକି ଖାଉଥିଲୁ, ସେଇଠି ଖାଇଲା, ସେଇଠି ଦୁଇଥର ଖଣ୍ଡେ ଖାଇଛି। ଏଇଠି ଖାଇ ସବୁ ସଫା କରିଦେଲା। ଆଉ ମୋତେ ତ ବାଧିଲା।
ଶେଷ
ଭାଉଜ ଆସ। ବହୁତ ବହୁତ ଧନ୍ୟବାଦ ଭାଉଜ, ଆମ ପାଇଁ ଏତେ ସାରା ଆୟୋଜନ କରିଥିବାରୁ। ସବୁ ତ ଦେଖିଲେ କେମିତି କ'ଣ ଭାଇ ଭାଉଜ ସବୁ ଆରେଞ୍ଜ କରିଥିଲେ। ଏଇଟା ହେଉଛି ଢାବା, ଏଇଠି ଫ୍ୟାମିଲି ଢାବା ଦେଖାଯାଉଛି ଆପଣଙ୍କୁ। ଆଡ୍ରେସଟା କହିଲ ଭାଉଜ।
ତ ଆମର ହୀରାକୁଦ ରେଲୱେ ଷ୍ଟେସନ।
ଜୋରେ ଟିକେ କହୁନ, ଖାଇନ? ସରି।
ଆମର ହୀରାକୁଦ ରେଲୱେ ଷ୍ଟେସନ ଫ୍ରଣ୍ଟ ସାମ୍ନାରେ, ପୁରା ଫ୍ରଣ୍ଟରେ ଆସିବେ, ଏଡି family restaurant.
ଖାଇ Hirakud railway station ସେପଟ ରହିବ, ତା ଅପୋଜିଟ୍ରେ ଏଇଟା। ବାସ୍ ଟିକେ ଚାଲିକି ପଳେଇ ଆସିବେ। ଆଉ ଟେଷ୍ଟ ତ ଛାଡ଼, ସବୁ ତ ଦେଖିଲେ କେଉଁଟା କେଉଁ ଆଇଟମଟା କେମିତି କ'ଣ ଲାଗିଲା। ପତ୍ରପୋଡ଼ା ଆଉ ମେନୁ ବି ଦେଖିଲେ।
ପତ୍ରପୋଡ଼ା ସବୁଠୁ ବେଷ୍ଟ ଥିଲା ଭାଇ। ସବୁଠୁ।
ଆଉ ୱିଙ୍ଗସ୍ କାହିଁ ଟାଣୁଥିଲୁ ଜୋରେ?
ସେଟା ବଢ଼ିଆ ଥିଲା, କିନ୍ତୁ ସବୁଠୁ ବେଷ୍ଟ ଥିଲା ସେଇଟା। ଏଇଟା ଏଇଟା ନିଶ୍ଚିତ ମାଗି ପତ୍ରପୋଡ଼ାଟା।
ପତ୍ରପୋଡ଼ା? ଆଉ ଦେଖିଲୁ ତ, ଆଉ ଥରେ କେତେବେଳେ ପଳେଇ ଆସିବୁ କେତେ ଧରିକି ଆଉ।
ମୁଁ sure। ମୁଁ ସିଓର ଆସିବି।
ଭାଇ, ଭାଇ ତ ଦୂରରେ ଠିଆ ହେଇଛନ୍ତି ଭାଇ। ଆମେ ବାହାରୁଛୁ ଭାଉଜ।
ବିଦାୟ ରଜନୀ।
ପୁତ୍ରକୁ ଆଶୀର୍ବାଦ ଦିଅ, ଯୁଦ୍ଧ କରିକି ଯେମିତି ଯିବ।
ଖଣ୍ଡ ଯୁଦ୍ଧ ପୁରା ଜିତିକି ଯାଅ, ହେଲା, ପୁରା ପୁରା।
ହଉ ଭାଉଜ, ମୁଁ ଯାଉଛି। ଆଉ ଥରେ କେବେ ଦେଖା ହବ ମୁଁ ଜାଣିନି।
ଆମେ ଦେଖା କରିବାକୁ ଯିବୁ।
ସିଓର, ସେଇଟା ତ।
ଭୁବନେଶ୍ୱର। ଆମେ ଯେତେବେଳେ ଯିବୁ, ଟ୍ରିଟ୍ଟା ତାଙ୍କ ତରଫରୁ।
ପୁରା ready। ସିଓର, ଯେବେ କହିବ।
ପୁରା ଭାଉଜର ମନ ପସନ୍ଦ।
ଓହୋ, ହାଏ ହାଏ। ତ ଜାଣିଲେ, ଖାଇବା ଦେଖିଲେ, କେଉଁ ଖାଇବାଟା କେମିତି ଲାଗିଲା। ଯଦି ଦେଖିକି କିଛି ଫିଲ୍ କରିପାରୁନାହାନ୍ତି ତ ମୋତେ ପଚାରିବେ, ମୁଁ କହିବି କେଉଁଟା କେମିତି ଟେଷ୍ଟି। ଆମ ଘରେ ଗୋଟେ ଭିକାରୀ ଅଛି, ଏମିତି କୁକୁର, ଯେ କୁକୁର କ'ଣ ଟିକେ ଟେଷ୍ଟି। ନିକି ସେଇଠି ଆଜି ମ୍ୟାଗି ଖାଇକି ଅଛି, ଆମେ ଏଇଠି ଆଜି ଏତେ ଆଇଟମ୍ ଖାଇଛୁ। କେମିତି ଥିଲା ତା ରିଆକ୍ସନ୍?
ବହୁତ ଖରାପ ଥିଲା।
ଫୋନ୍ କାଟି ଦେଉଛି ରାଗି, କଲ୍ କଲେ ରାଗିକି କାଟି ଦେଉଛି। ତମେ ଖାଅ, ମୋତେ କଲ୍ କରନି। ଆମର ସେପଟେ ଅପେକ୍ଷା କରୁଛନ୍ତି ଭାଉଜ, ଏବେ ବିଦାୟ ଦିଅ ଆମକୁ, ଆଉ ଥରେ ଦେଖା ହେବା ଆଉ।
ଅଟକେଇ ତ ପାରିବୁନି, ଆଉ କ'ଣ କରିବି, ତ ହେଇନି ସେମିତି।
ଏମିତି, ହଁ, ବାସ୍।
Bye bye.
ସେଇ ଗଧ ଦଳ କ'ଣ କରୁଛନ୍ତି ସେଠି ଯାଇ ଦେଖିବା ଟିକେ। ହଉ।
ଏଇଠି ବାଏ ବାଏ।
ଏଇଠି ବାଇ ବାଇ। ଏଇଠୁ ଆମେ ଆଗମନ କରୁଛୁ, ଆଗକୁ ଦେଖିବା ଆଉ କ'ଣ ହେଉଛି।
ଟାଟା।
ଭାରତ ମାତା କି
ଜୟ।
ଜୟ।
ଭାଇ ଫଟୋ ଉଠୁଛି, ଆକ୍ଚୁଆଲି ବ୍ଲଗ୍ ହେଉଛି ଭାଇ, ତମ ସ୍କିମ୍ରେ ଫସିଗଲ। ହଁ ଭାଇ, କହୁଛ ଦାଢ଼ି ଚୁଟି ଏଇଟା କ'ଣ ପାଇଁ ରଖିଛି, ମୋତେ ବି ଚିଡ଼ଚିଡ଼ ଲାଗୁଛି। ଗୋଟେ ପ୍ରୋଜେକ୍ଟ ଆସୁଛି ଯେଉଁଥିରେ ଭିଲିଆନ୍ ରୋଲ୍ କରୁଛି ଖତରନାକ, ସେଇଥିପାଇଁ ରଖିଦେଇଛି ଟିକେ।
ରାଉଡି।
ହଁ।
ରାଉଡି।
ଆର ୱିକ୍ରେ ସୁଟ୍ ଅଛି, ଶନିବାର ରବିବାର। ଧନ୍ୟବାଦ ଭାଇ। ଭାଇ, ବହୁତ ବହୁତ ଧନ୍ୟବାଦ ଏତେ ସାରା ଆରେଞ୍ଜମେଣ୍ଟ କରିଥିବାରୁ। ମୋ ବଡ଼ ଭାଇ, ବାପା ସମାନ। ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ମୁଁ ବାହାରୁଛି ଏବେ।
ଠିକ୍ ଅଛି।
ଆଉ କେବେ ଭୁବନେଶ୍ୱର ଆସିଲେ ସିଓର ଦେଖା କରିବେ। ଆଉ କ'ଣ କହିବେ ଆମ ଭିଉର୍ସ ମାନଙ୍କୁ? Like,
Like, share and subscribe.
Subscribe.
ଆଉ କମେଣ୍ଟ ଦେବା ଜମା ବି ଭୁଲିବେନି।
ଜମା ବି ଭୁଲିବେନି, please please please.
Thank you ଭାଉଜ। ଆମେ ବାହାରୁଛୁ ଭାଇ, ବାହାରୁଛୁ ଆମେ।